ଦିନ ରାତି କିଛି ସମ୍ଭାଳି ହଉନି।
ପୁରା ତଣ୍ଟି ଶୁଖି ଯାଉଛି ନା?
ପୁରା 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 ଟିକେ ଓଦା ଓଦା କରିବାକୁ ଭାରି ଇଚ୍ଛା ହେଲାଣି।
ତମେ ବି ଭାବୁଛ ନା ତଣ୍ଟି ଓଦା କରିବ?
ନିହାତି।
ତମ ଦେହ ଛୁଇଁ କହୁଛି, ମୁଁ ବି ଭାବୁଥିଲି କେମିତି ଆମେ ଟିକେ ତଣ୍ଟି ଓଦା କରିବା।
ଭଲ ତ ଅଛି ସବୁ, ରାବିଡ଼ି ବି ଅଛି, ଦହି ବି ଅଛି, ଆଇସ୍ ବି ଅଛି। ଆଣ୍ଡ ସମରରେ ତ ଲସି ସମସ୍ତଙ୍କୁ ଭଲ ଲାଗେ, ମୋତେ ବି ବହୁତ ଭଲ ଲାଗେ।
ନମସ୍କାର, ଫୁଡ ଆଡ୍ଡାର ଗୋଟେ ଫ୍ରେଶ୍ ଏପିସୋଡକୁ ସ୍ୱାଗତ କରୁଛି ମୁଁ ସୁରଜ।
ମୁଁ ପଲ୍ଲବୀ। ସୁରଜ, ଖରା ତ ଯୋଉ ରେଟ୍ରେ ହଉଛି, ଆଉ ଦିନ ରାତି କିଛି ସମ୍ଭାଳି ହଉନି।
ହଁ, ଓ କରା କଥା କୁହନି, ପୁରା ତଣ୍ଟି ଶୁଖି ଯାଉଛି ନା?
ପୁରା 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 ଟିକେ ଓଦା ଓଦା କରିବାକୁ ଭାରି ଇଚ୍ଛା ହେଲାଣି।
ତମେ ବି ଭାବୁଛ ନା ତଣ୍ଟି ଓଦା କରିବ?
ନିହାତି।
ତମ ଦେହ ଛୁଇଁ କହୁଛି, ମୁଁ ବି ଭାବୁଥିଲି କେମିତି ଆମେ ଟିକେ ତଣ୍ଟି ଓଦା କରିବା। ଦେଖ, ଗୋଟେ ବଢ଼ିଆ ଜିନିଷ ମନେ ପଡ଼ିଲା ହେଲା। ଆମେ ବର୍ତ୍ତମାନ କଳ୍ପନା ସ୍କୋୟାରରେ ଠିଆ ହେଇଛି।
ହଁ,
କଳ୍ପନା ସ୍କୋୟାର ଛକରୁ ଜଷ୍ଟ ଟିକେ ଆଗକୁ ଗଲେ ଗୋଟେ ଫେମସ୍ ମାଟିହାଣ୍ଡି ଲସି ମିଳେ।
ସତରେ କି?
ଚାଲ ଟିକେ ତଣ୍ଟି ଓଦା କରିଦେବା, ଟିକେ ଲସି ବସି ପିଇକି ଆଉ ଡେରି ମାଡ଼ିଯିବା, ଚାଲ।
ଆଉ ଡେରି କାହିଁକି, ଚାଲ।
ପଲ୍ଲବୀ, ପଳେଇ ଆସିଲେ।
ହଁ ସୁରଜ।
ଦେଖ, ମା ମଙ୍ଗଳା ମାଟିହାଣ୍ଡି ଲସି। ତମେ କେବେ ମାଟିହାଣ୍ଡି ଲସି ପିଇଛ?
କେବେ ନୁହେଁ।
ମୁଁ ଦର୍ଶକ ବନ୍ଧୁକୁ କହି ରଖେ ଯେ ଆଜ୍ଞା, ଖରାଦିନରେ ଆଜ୍ଞା ଲସି ହେଉଛି ମାନେ ଗୋଟେ ଲୋକପ୍ରିୟ ବା ଗୋଟେ ପପୁଲାର ଜିନିଷ, ଯେଉଁଟାକି ଲୋକମାନେ ବହୁତ ପିଅନ୍ତି ଲସିଟା।
ହଁ, ନିହାତି।
ତମେ ପିଇଛ ନା ନାଇଁ ଲସି?
ଲସି ତ ପିଇଛି, କିନ୍ତୁ ମାଟି ହାଣ୍ଡି ଲସି କେବେ ପିଇନି।
ଏଇଟା ତ ଭୁଲ କଲ। ଆଉ ମାଟି ହାଣ୍ଡି ଲସିର ଯେଉଁ ଚାର୍ମ, ସେଇ ଚାର୍ମଟା ତମେ ଏଇଠି ପାଇବ। ଆସ ପଲ୍ଲବୀ, ଏଇଟା ଦେଖ, ଏଇଟା ହେଉଛି ସେଇ ମାଟି ହାଣ୍ଡି।
ହଁ ସୁରଜ। ମାଟି ହାଣ୍ଡି।
ୟା ଦେହରେ ଲସି, ଓ ଯେଉଁ ଟେଷ୍ଟ ଲାଗିବ।
ଓ ଟେଷ୍ଟ ଅଲଗା।
କ'ଣ କହୁଛ? ଅର୍ଡ଼ର କରୁନ
ମୁଁ ଅର୍ଡ଼ର କରିଦେଉଛି ତାହେଲେ। ଭାଇନା, 2ଟା ଲସି ଆମକୁ ଦେବେ ମାଟି ହାଣ୍ଡି ବାଲା।
ମାଟି ହାଣ୍ଡି ଲସି ଭାଇନା।
ହଁ,
ପଲ୍ଲବୀ, ନିଅ ତମର ମାଟି ହାଣ୍ଡି
ଦିଅ। ଆସିଗଲା ତାହେଲେ ଆମ ମାଟି ହାଣ୍ଡି।
ଆସିଗଲା, ଦିଅ। ମାଇକ୍ରୋଫୋନଟାକୁ ମୁଁ ମୋ ଷ୍ଟାଣ୍ଡରେ ରଖିଦିଏ ସବୁବେଳେ।
ନା ନା,
ନା ନା, ତମେ କାହିଁ ଧରିବ? ଏଇ ଦେଖ, ଏଇଠି ରହିଲା, ବୁଝିପାରିଲ?
ପୁରା ପରଫେକ୍ଟ ଜାଗାରେ। ଆଉ
ଏବେ ଆଉ ବେଶୀ ଟାଇମ୍ ନାହିଁ। ଦର୍ଶକକୁ ପ୍ରଥମେ ଦେଖେଇଦେବୁ ଟିକେ, ଦେଖି ନିଅନ୍ତୁ ମାଟି ହାଣ୍ଡି ଲସି, ଯେଉଁଟାକି ମାନେ ଫେମସ୍ ମାଟି ହାଣ୍ଡି ଲସି କୁହାଯାଏ। ମାଟି ହାଣ୍ଡିରେ କେମିତି କ୍ୱାଲିଟି ମେଣ୍ଟେନ୍ କରାଯାଉଛି। ପ୍ରଥମେ ତ ଏଇଟା ଦେଖାଯାଉଛି ମଲାଇ, ଯେଉଁ ଖୁଆ କୁହାଯାଏ, ତା ତଳେ ଦହି ଲେୟାର ଅଛି, ଉପରେ ନଡ଼ିଆ ଅଛି, କାଜୁ ଅଛି, ବର୍ନଭିଟା, କିସମିସ୍।
ହଁ, କାଜୁ ବି ଅଛି।
ଓହ, କାଜୁ ଖଣ୍ଡେ ଖାଇଦେବି କି?
ତମେ ଲୋଭ ସମ୍ଭାଳି ପାରୁନ ସୁରଜ।
କ'ଣ କରିବା, ଲସି ଜିନିଷଟା ସେଇଆ ବା। ଲସି କାହିଁକି ମାନେ ପିଅନ୍ତି? ଲସି ଜାଣିଛ ନା ନାଇଁ? ଲସିଟା ହେଉଛି ମିଠା, ବୁଝିଲ ତ? ଗରମରେ ମିଠା ଟିକେ ପିଇଦେଲେ, ତଣ୍ଟି ଓଦା କରିଦେଲେ, ତାପରେ ଥଣ୍ଡା ଥଣ୍ଡା, ଓ ଅଲଗା ଫିଲ୍।
ଅଲଗା ଫିଲ୍ ଏଇଆ ତ।
ଟେଷ୍ଟ କରିକି କହିବା ଦର୍ଶକ କେମିତି ଅଛି।
ନିହାତି। ଲସି ମୁଁ ଅନେକ ଜାଗାରେ ପିଇଛି, କିନ୍ତୁ ଏ ଲସି ଅଲଗା। କଣ କହୁଛ?
ବହୁତ ବଢ଼ିଆ ରହିଛି। ଆଉ ସେ ଯେଉଁ ମାଟିର ଯେଉଁ ଫ୍ଲେଭରଟା ଆସୁଛି ନା, ୱାଓ।
ଫ୍ଲେଭରଟା ସେଇଟା ପୁରା ଆସୁଛି। ହଁ,
ଓ ଆଜ୍ଞା, ଆପଣମାନେ ସମୟ ପାଇଲେ କଳ୍ପନା ସ୍କୋୟାର ଛକ ମା ମଙ୍ଗଳା ମାଟିହାଣ୍ଡି ଲସି ଦୋକାନକୁ ଥରେ ଆସନ୍ତୁ ଆଉ ଏ ମାଟିହାଣ୍ଡି ଲସି ଥରେ ଟ୍ରାଏ କରନ୍ତୁ।
ନିହାତି ଭାବରେ।
ଦେଖିବେ ସେ ଯେଉଁ ମାଟିର ଯେଉଁ ଫ୍ଲେଭରଟା, ଯେଉଁ ଟେଷ୍ଟଟା, ଏଇଟା ଆପଣ ନିଶ୍ଚୟ ପାଇବେ। ଆଉ ଆମେ ଅଧିକ ନାହିଁ, ଆମେ ଏବେ ଲସି ଏନ୍ଜୟ କରିବା।
ଲସି ଏନ୍ଜୟ କରିବା।
ଚାଲ। ପଲ୍ଲବୀ, ଲସି କେମିତି ଲାଗୁଛି?
ବୋବାଲ।
ବୋବାଲ ଲାଗୁଛି ନା? ଆରେ ଆମେ ବୋବାଲ କହିଲେ କ'ଣ ହବ?
ଯେଉଁମାନେ ବସି ପିଉଛନ୍ତି ଲସି, ତାଙ୍କୁ ଟିକେ ପଚାରି ଦିଅ ଲସି କେମିତି ଲାଗୁଛି। ଆଉ ଯିଏ ଲସି ତିଆରି କରୁଛନ୍ତି, ଯିଏ ଦୋକାନର ଅନର, କ'ଣ ଖେଳ କରୁଛନ୍ତି ଏମିତି ଟିକେ ପଚାରି ବୁଝିନିଅ ନା କ'ଣ?
ପଚାରିବା ନା।
ସେ ପର୍ଯ୍ୟନ୍ତ ଧର ଏଇ ବୁମ୍ଟା ତମକୁ ହସ୍ତକ୍ଷେପ, ମାନେ କ'ଣ କଲି ଦେଲି, ହସ୍ତକ୍ଷେପ କହୁଛି ଭୁଲ, ତମକୁ ବୁମ୍ଟା ଦେଲି, ତମେ ଲସିଟା ଖତମ କରିଦେଇକି ଯାଇକି ଟିକେ ପଚାରି ଦିଅ ହେଲା।
ଆଉ ଡେରି କାହିଁକି? ପଚାରିଦବ ନିହାତି। ଏବେ ବର୍ତ୍ତମାନ ଆମ ପାଖରେ ଜଣେ ମ୍ୟାଡ଼ାମ୍ ମଧ୍ୟ ଅଛନ୍ତି, ତାଙ୍କ ପାଖରୁ ପଚାରି ବୁଝିବା କି ଲସିର ଟେଷ୍ଟ କେତେ ରହିଛି ଆଉ କେତେ ରେଟିଂ ଦେବେ। ମ୍ୟାଡ଼ାମ୍ ନମସ୍କାର।
ନମସ୍କାର।
ଲସି ଟେଷ୍ଟ କେମିତି ରହିଛି ମ୍ୟାଡ଼ାମ୍?
ଫ୍ୟାଣ୍ଟାଷ୍ଟିକ୍।
କ'ଣ କ'ଣ ଆପଣ ଲାଗୁଛି ଭେରାଇଟି ରହିଛି? ଯେମିତି କୁହାଯାଏ ମାଟି ହାଣ୍ଡି ଲସି ଆପଣ ଟେଷ୍ଟ କରୁଛନ୍ତି, କେମିତି କ'ଣ ରହିଛି?
ଭଲ ତ ଅଛି ସବୁ, ରାବିଡ଼ି ବି ଅଛି, ଦହି ବି ଅଛି, ଆଇସ୍ ବି ଅଛି। ଆଣ୍ଡ ସମରରେ ତ ଲସି ସମସ୍ତଙ୍କୁ ଭଲ ଲାଗେ, ମୋତେ ବି ବହୁତ ଭଲ ଲାଗେ। ଆଣ୍ଡ ଏଇ ସମୟରେ ମୁଁ ଫାର୍ଷ୍ଟ, ଆଜି ମୋର ଫାର୍ଷ୍ଟ ଡେ ଲସି ଟେଷ୍ଟ କରିବା। ଏମିତି ତ ବହୁତ ଥର ପିଇଛି, ବଟ୍ ଏଇ ଏରିଆରୁ ପିଇ ନଥିଲି, ଆମ ଘର ପାଖରୁ ପିଏ। I am enjoying it.
ଆମ ପାଖରେ ବର୍ତ୍ତମାନ ଦୋକାନ ମାଲିକ ଅଛନ୍ତି, ତାଙ୍କ ପାଖରୁ ପଚାରିବା କେମିତି ରହିଛି ଟେଷ୍ଟ, ତା ସାଙ୍ଗକୁ କ'ଣ ରହିଛି ସ୍ପେଶାଲିଟି। ସାର୍ ନମସ୍କାର। ସାର୍, ଆପଣଙ୍କ ନାଁଟା କ'ଣ?
ମୋ ନାଁ ହେଲା ଗଣେଶ ଚନ୍ଦ୍ର ସାହୁ। ମୋର ମା ମଙ୍ଗଳା ମାଟିହାଣ୍ଡି ଲସି ଆଜିକି ହେଇଗଲାଣି 12 ବର୍ଷ ହେଲା। ହାଣ୍ଡି ଆମର 2.5 ମାସ ଆଗରୁ ଅର୍ଡ଼ର ଦିଆହେଇ କଟକ ବିଡ଼ାନାସୀରୁ ଆଉ ଫୁଲପୋଖରୀରୁ ଅର୍ଡ଼ର ଦେଇକି ଆସେ। ଆଉ ମା ମଙ୍ଗଳା ମାଟିହାଣ୍ଡି କଳ୍ପନା ଛକର ଫେମସ୍ ଲସି। ଯିଏ ବି ଦୋକାନ ଖୋଲିଲେ ବି ମୋ ଦୋକାନକୁ ଆଗ ଲୋକ ଆସନ୍ତି।
ସାର୍, ଗୋଟେ
କିନ୍ତୁ ଅଛି
ଲସି ତ ଅନେକ ଜାଗାରେ ବନା ହେଉଛି, ସବୁ ଜାଗାରେ ପ୍ରାୟ ଲୋକଙ୍କ ଭିଡ଼ ରହୁଛି, ତା ସହିତ ଲିଙ୍ଗରାଜ ଲସିରେ ମଧ୍ୟ ଭିଡ଼ ରହୁଛି।
ଆଜ୍ଞା।
ତ ଆପଣଙ୍କ ସ୍ପେଶାଲିଟିଟା କ'ଣ ରହିଛି ଯୋଉଥିପାଇଁ ଲୋକ ଗ୍ରାହକ ଆସୁଛନ୍ତି ଅଧିକ?
ଯେହେତୁ ଲସିରେ ଆମର ଯିଏ ଖାଇଲେ ଲସିଟା ପିଇଲା ମାତ୍ରେ ତାର ଟେଷ୍ଟ ଅଲଗା ଟାଇପ୍ର ଆସେ। ଲିଙ୍ଗରାଜ ଲସି ଲୋକ ପ୍ରାୟ କହୁଛନ୍ତି, କିଏ କହୁଛି ମିଠା ହେଇଯାଉଛି, କିଏ କହୁଛି ବିସ୍କୁଟ ଗୁଣ୍ଡ ଦେଉଛି, କିଏ କହୁଛି ତା ଲସିଟା ଖାଇଲେ ଡାଇବେଟିସ୍ ହେଇଯାଉଛି, ଏମିତି କେତେ ବଡ଼ କହନ୍ତି। ଆମେ କହିବା କଥା ନୁହେଁ, କିନ୍ତୁ ଆମ ଲସି ଯେଉଁଟା କହୁଛି ଆମର ଦହି ବାଗଟା ଅଧିକ ଆସିବ ଆଉ ରାବିଡ଼ି ବାଗଟା ମିଡ଼ିୟମ୍, ଯେଉଁଟା ବହଳ। ଆମ ଲସିଟା ସବୁବେଳେ ଫେଣ୍ଟା ହେଇ ଫେଣ୍ଟିଲେ ଲସିଟା ଆମର ବହଳିଆ ଆସେ। ତା ଯେଉଁ ନଡ଼ିଆ, କାଜୁ, ଛେନା, ଚେରି ପଡ଼ିବ, ତାକୁ ଖାଇଲେ ଗୋଟେ ବସି ଖାଇଲେ ଗୋଟେ ଆତ୍ମଶାନ୍ତି ଭଳିଆ ଲାଗେ। ଆଉ ଲସିଟା ବହୁତ ଟେଷ୍ଟି।
ସୁରଜ, ଲସିର ଟେଷ୍ଟଟା ତମକୁ କେମିତି ଲାଗିଲା କୁହ ପ୍ରଥମେ?
ହଁ, ଲସିର ଟେଷ୍ଟଟା ପଲ୍ଲବୀ ବହୁତ ବଢ଼ିଆ ଲାଗିଲା।
ହୁଁ ହୁଁ
ସେ ଯେଉଁ ଦେଖିକି, ସେ ଯେଉଁ ମାଟି ହାଣ୍ଡି ଟେଷ୍ଟଟା, ସେ ଯେଉଁ ଦେଶୀ ଟେଷ୍ଟଟା ଦେଉଥିଲା ମାଟି ହାଣ୍ଡିଟା ନା, ତାର ଚାର୍ମ ଅଲଗା ଥିଲା, ପୁରା ପୁରା ଫ୍ଲେଭର ଆସୁଥିଲା ପୁରା।
ହୁଁ ପୁରା ଫ୍ଲେଭର ଆସୁଥିଲା ଯାହାକୁ ପଛେ ପୁରା ଅଲଗା ପ୍ରକାର।
ଆଉ ଦେଖ ପକେଟ୍ ଫ୍ରେଣ୍ଡଲି ରେଟ୍ରେ ମାତ୍ର କେତେ ଟଙ୍କା, ମାତ୍ର 60 ଟଙ୍କାରେ ତୁମକୁ ଗୋଟେ ବଢ଼ିଆ ଲସି ମିଳିଯାଉଛି।
ହଁ, ହୁଁ, ନିହାତି
ଯେଉଁ ଲସି ପିଇଲେ ପେଟ ବି ଭରିଯିବ, ପେଟ ଥଣ୍ଡା ହେଇଯିବ, ମୁଣ୍ଡ ଥଣ୍ଡା ହେଇଯିବ, ଆଉ ସେ ଯେଉଁ ଜିନିଷ ପିଓର ଜିନିଷ, ବାସ୍ ଶାନ୍ତି ଲାଗିବ।
ଥଣ୍ଡା ରହିବ, ଶାନ୍ତି ଲାଗିବ, ପିଓରିଟିରେ ଶାନ୍ତି। ନିହାତି ଭାବରେ ମୁଁ ଦର୍ଶକଙ୍କୁ କହିବାକୁ ଚାହିଁବି, ଲୋକେସନ୍ ଆଉଥରେ କଳ୍ପନା ସ୍କୋୟାର। କଳ୍ପନା ସ୍କୋୟାରରୁ ଆପଣ ଆସିଲେ ଯେଉଁ ଟ୍ରାଫିକ୍ ପଡ଼ିବ, ଟ୍ରାଫିକ୍ର ଲେଫ୍ଟ ହ୍ୟାଣ୍ଡ ସାଇଡ଼୍ରେ ଅଛି ମା ମଙ୍ଗଳା ମାଟିହାଣ୍ଡି ଲସି। ଜମା ଭୁଲିବେନି, ନିହାତି ଭାବରେ ଆସିକି ଟେଷ୍ଟ କରିବେ।
ଆଜ୍ଞା ସମସ୍ତେ ଆସନ୍ତୁ, ଆମେ ତ ଟେଷ୍ଟ କଲୁ, ବହୁତ ବଢ଼ିଆ ଲାଗିଲା, କିନ୍ତୁ ଆପଣ ଯେ ପର୍ଯ୍ୟନ୍ତ ଟେଷ୍ଟ ନ କରିଛନ୍ତି ଆପଣ ଟେଷ୍ଟ ଜାଣିପାରିବେନି। ତେଣୁ ଥରେ ଏଇ ଯେଉଁ କଳ୍ପନା ସ୍କୋୟାର ଟ୍ରାଫିକ୍ ଅଛି, ଜଷ୍ଟ ଟିକିଏ ଆଗକୁ ଆସିଲେ ଲେଫ୍ଟ ହ୍ୟାଣ୍ଡ ସାଇଡ୍ ମା ମଙ୍ଗଳା ମାଟିହାଣ୍ଡି ଲସି, ଏଠିକି ଆସନ୍ତୁ ଆଉ ଥରେ ଟେଷ୍ଟ କରନ୍ତୁ, ଦେଖିବେ ଟେଷ୍ଟ ବହୁତ ଆଚ୍ଛା ମିଲେଗା। ତେବେ ଆଉ କ'ଣ ପଲ୍ଲବୀ, ଆଜିର ଏପିସୋଡ଼ରେ ଏତିକି ଥିଲା।
ତା ସହିତ
ପୁଣି ଥରେ ଦେଖା ହେବ ଆଉ ଗୋଟେ ନୂଆ ଭିଡ଼ିଓରେ, କରିବା ନୂଆ ଖାଇବାର ଚର୍ଚ୍ଚା। ସେ ପର୍ଯ୍ୟନ୍ତ ଆପଣମାନେ ଫୁଡ୍ ଆଡାକୁ ଦେଖୁଥାନ୍ତୁ, ଆଉ ହଁ, ନ୍ୟୁଜ୍ ଆଡା ଓଡ଼ିଶାକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ, ଆଉ ଫେସବୁକ୍ରେ ଯଦି ଦେଖୁଛନ୍ତି ଆମ ପେଜ୍କୁ ଫଲୋ କରନ୍ତୁ।
ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ।
ରହିଲୁ, ନମସ୍କାର।
ନମସ୍କାର।